ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। କାଁ ଯେ ଆଗରୁ ଆମେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ଲାଗି ମୁଁ ବହୁତ ଅପଲୋଡ଼ କରିଦେଇଛେଁ, ଯେନ୍ ଭିଡ଼ିଓରେ ଆପଣମାନେ ଜାଣିଛନ୍ ଯେ କେନ୍ କେନ୍ ଷ୍ଟେପ୍ରେ ଦେଇକରି ଆପଣମାନକେ ବତେଇଛନ୍। ସେ ବିଷୟରେ ଆପଣମାନେ ଆଗରୁ ଆମର ଯଦି ପୁରୁଣା ସବସ୍କ୍ରାଇବର ନିହାତି ଭାବରେ ଜାଣିଥିବେ। ଆଉ ଆପଣମାନେ ଯଦି ନୂଆ ସବସ୍କ୍ରାଇବର ଆମର ଚ୍ୟାନେଲ୍ ଯଦି ଦେଖୁଛନ୍, ନିହାତି ଭାବରେ ପୁରୁଣା ଭିଡ଼ିଓ ଦେଖିଲା ପରେ ସବୁ କିଛି ଜାଣିପାରିବେ। ତ ଏବେ ଗୋଟେ ଯେନ୍ଟାକି ଖୁସି ଖବର ହେଇଛେ, ଯେନ୍ ଖବର କି ଆପଣମାନକେ ନିହାତି ଜାଣବା ଦରକାର। ଆର୍ ଏଥିଲାଗି ଯଦି ଦେଖମା ବୋଲେ ଆମର ଯେତେ ବି ହିତାଧିକାରୀ ଆଜ୍ଞାମାନେ ଘର ପାଉଛନ୍, ତାଙ୍କର ଲାଗି ବହୁତ ବଡ଼ ସୁବିଧା ଏ। କିନ୍ତୁ ଏବେ ଗୋଟେ ଦେଖମା ସେ ଅପଡ଼େଟ୍, ଏକଦମ ଛୋଟିଆ ଅପଡ଼େଟ୍, କିନ୍ତୁ ଆପଣ ଟିକେ ଭଲ ଲାଗ୍ବା ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟିକେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ପହଲା ଆମେ ତିନିଟା ଅପଡ଼େଟ୍ ମୁଇଁ ବିଷୟରେ କହିବି। ପହଲା ଆମେ କଥା ହେମା ନୋ ବେନିଫିସିଆରୀ ଫଣ୍ଡ। ଯେତେ ବି ଆମର ଆଜ୍ଞାମାନଙ୍କଟା ଲେଖୁଛେ ନୋ ବେନିଫିସିଆରୀ ଫଣ୍ଡ, ସେ ବିଷୟରେ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ତାଙ୍କର କାଣା ଚାଲିଛେ ନା ବ୍ଲକ୍ ମନକେ ଟୋଟାଲ୍ ଯେନ୍ଟାକି ଭେରିଫାଏ ଚାଲିଛେ। ତ ସେଥିଲାଗି ଯେନ୍ଟାକି ଆପଣମାନଙ୍କଟା ଟୋଟାଲ୍ ଆସି ନାଇଁ ପାରବା। ଆର୍ ଗୋଟେ ଅଛି ଯେନ୍ଟା ଅପଡ଼େଟ୍ ହେଲା, ଆପଣ ଏଇ ଯେ ନୋ ବେନିଫିସିଆରୀ ଫଣ୍ଡ ଯେନ୍ ଲେଖୁଛେ ଆପଣଙ୍କର, ତ ଏଥିଲାଗି ଆପଣଙ୍କର ବ୍ଲକ୍ରେ କାଣା ହେଇଛେ ନା ଆପଣଙ୍କର ନାଁଟା ମିସମ୍ୟାଚ୍ ଅଛି, ଆଧାର କାର୍ଡ଼ ହିସାବରେ ୱାର୍କ ଅର୍ଡ଼ରରେ ନାଁ ନେଇ ନା, ତ ସେଥିଲାଗି ଯେନ୍ଟାକି ନୋ ବେନିଫିସିଆରୀ ଫଣ୍ଡ ଲେଖୁଛେ। ଆଉ ଗୋଟେ କଥା ହେଲା, ବେନିଫିସିଆରୀ କାଁ ଲେଖୁଛେ ନା ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଅଛେ ଏବଂ ୱାର୍କ ଅର୍ଡ଼ରରେ ଗୋଟେ ନାଁ, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ, ଇ ଟାଇପ୍ର ଯଦି ଥିବା ବୋଲେ ଆପଣଙ୍କର ନୋ ବେନିଫିସିଆରୀ ଫଣ୍ଡ ଲେଖବା। ପହଲା ପଏଣ୍ଟକେ ଯଦି ଦେଖମା, ତେବେ ତାହେଲେ ବ୍ଲକ୍ରେ ଏବେ ଭେରିଫିକେସନ୍ ଚାଲିଛେ। ଯଦି ଦେଖମା କେନ୍ କେନ୍ ଜିଲ୍ଲାରେ ଏବେ ଆଜି ଆସିଛେ, ମାନେ ବଲାଙ୍ଗୀର ଆସିଛେ, ଝାରସୁଗୁଡ଼ା ଆସିଛେ, ତାପରେ କଳାହାଣ୍ଡିର ଦୁଇ ଚାରିଟା ଯେନ୍ ବ୍ଲକ୍ ଥିଲା, କେସିଙ୍ଗା ବ୍ଲକ୍, ତାପରେ ଗଲା ଭବାନୀପାଟଣା ବ୍ଲକ୍, ତାପରେ ଢେଙ୍କାନାଳ, ଇଟା ମାନେ ଯେନ୍ଟାକି ପଲେଇ ଆସିଛେ। ତାପରେ ଆସିଛେ ରାୟଗଡ଼ା, ତାପରେ ଆସିଛେ ଆଜ୍ଞା କୋରାପୁଟ। ଏତ୍କିଟା ଡିଷ୍ଟ୍ରିକ୍ଟର ଯେନ୍ଟାକି କେତେଟା ବ୍ଲକ୍ ମାନେ, ଯେନ୍ ବ୍ଲକ୍ ମାନେ ବାକି ଥିଲା, ସେଟା ମାନେ ଅଲରେଡ଼ି ପଲେଇ ଆଇଛି। ଯଦି ବି ଆପଣଙ୍କର ନୋ ବେନିଫିସିଆରୀ ଫଣ୍ଡ ଲେଖୁଛେ ବୋଲେ ଆପଣ 2ରୁ 3 ଦିନ ୱେଟ୍ କରନ୍। ଆର୍ ଆପଣ ପାଖେ ଯଦି ଧୈର୍ଯ୍ୟ ଧରବା ଲାଗି ଟିକେ ଇଟା ଲାଗୁଛେ, ନାରାଜ ଲାଗୁଛେ, କାଁ ଯେ ନାରାଜ ତ ଲାଗ୍ବା ଆଜ୍ଞା, କାଁ ଯେ ଜଣେ ଲୋକ ଯଦି ପାଉଥିବା ଆର୍ ଜଣେ ଲୋକ ଯଦି ନେଇ ପାଇଲା ବୋଲେ ମନଟା କମ୍ପଲସରି ଖରାପ ଲାଗ୍ବା ଆଜ୍ଞା। ତ ଯଦି ଆପଣମାନେ ଏନ୍ତା ଯଦି ପ୍ରୋବ୍ଲେମ୍ ବେଶୀ ବତଉଛେ ବୋଲେ ଆପଣମାନେ 2ରୁ 3 ଦିନ ୱେଟ୍ କରନ୍। ଆର୍ ୱେଟ୍ ଯଦି ନାଇଁ କରିବେ ବୋଲେ ଆପଣମାନେ ସିଧା ନିଜର ବ୍ଲକ୍ ଅଫିସର ସହିତ ଯୋଗାଯୋଗ କରନ୍, ଆରାମସେ ଆଜ୍ଞା ଆପଣମାନେ ୱାର୍କ ଅର୍ଡ଼ରଟା ପାଇପାରବେ। ଆର୍ ଗୋଟେ ଅପଡ଼େଟ୍ ଅଛି, ଯେନ୍ଟାକି ଆଗଲି କାଣା ହଉଥିଲା ନା DBT ମାଧ୍ୟମରେ ଆମର ପଇସାଟା ଆମେ କହିଥିଲୁ, ଯେନ୍ଟାକି ଆପଣମାନକେ କେତେଟା ଆଜ୍ଞା ମାନଙ୍କର ଯେନ୍ଟାକି DBT ମାଧ୍ୟମରେ ପଇସା ଆସୁଛେ ଆର୍ କେତେଟା ଆଜ୍ଞା ମାନଙ୍କର ଯେନ୍ଟାକି ନର୍ମାଲ ହିସାବରେ ପଇସା ଆଉଛେ। ତ DBTର ଅର୍ଥ ହେଉଛି କାଣା? Direct benefit to transfer. DBTରୁ କାଁ କୁହାଯାଉଛେ ନା ଆପଣଙ୍କର ଆଧାର ନମ୍ବରରେ, 12 ଡିଜିଟାଲ ଯେନ୍ ଆଧାର ନମ୍ବର ଅଛେ, ସେ ଆଧାର ନମ୍ବରରେ କାଣା କରାଯିବା ନା ପେମେଣ୍ଟଟା ପଠଉଛନ୍, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟାକି ପଠାଯାଉଛେ, ମାନେ ବ୍ଲକରୁ ତରଫରୁ ସେଣ୍ଟ୍ରାଲରୁ ପଇସା ଆସିଲାଟା ବ୍ଲକ ବାଲେ କନଭର୍ଟ କରି କରି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରୁଛନ୍। ତ ଯେନ୍ଟା ହେଲା ସେଟା ହେଲା DBT। ତାପରେ ଅଛି ନର୍ମାଲ। ଯଦି ଆପଣଙ୍କର DBT ଯଦି ଆକ୍ଟିଭ୍ ନାଇଁ ନା ବୋଲେ ଆପଣମାନେ ପୁରା ବିନ୍ଦାସ ରହିବେ ଆଜ୍ଞା, କିଛି ଟେନସନ୍ ହେବାକେ ନାଇଁ ପଡ଼େ। ମାନେ DBT ଦେଖମା ବୋଲେ DBT ଲାଗି ଆଜ୍ଞା ଚପଲ ଜିରି ଯାଇସି ଆଜ୍ଞା। ବ୍ୟାଙ୍କକେ ଯୋଉ ଆଜିକାଲି ଯଦି ବ୍ୟାଙ୍କକେ ଯାଉଛନ୍ ଆପଣମାନେ, ନିହାତି ମୋ ଠାନୁ ବେଶୀ ଜାଣିଛନ୍, କାଁ ଯେ ବ୍ୟାଙ୍କରେ ଆଧାର କାର୍ଡ଼ ଜେରକ୍ସ ଦିଅ, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦିଅ, ନାଇଁ ହେଲା କେଚକେଚା କାମ ଆଜ୍ଞା। ତ ସବୁଠାରୁ ବେଷ୍ଟ ଯଦି ଦେଖମା ବ୍ୟାଙ୍କ ହିସାବରେ ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି IPPB account, ସେଟା ଖୋଲି ଦେଇଛନ୍ ବୋଲେ ଆପଣଙ୍କ DBT କିଛି କରବାର୍ ନାଇଁ ପଡ଼େ, ଆପେ ଆପେ ତାର ସୁଖେ ସୁଖେ ଯେନ୍ଟାକି ସେମାନେ DBTଟା ଆକ୍ଟିଭ୍ କରିଦେବେ। ଆର୍ ମୋର୍ ହିସାବରେ ଯଦି ଦେଖମି ବୋଲେ ଆଜ୍ଞା, ମୋତେ ବହୁତ ଭଲ ଲାଗ୍ସି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ମାନେ IPPB account. ତ ଏବେ ଦେଖମା ଯେନ୍ଟାକି DBTରେ ନାଇଁ ହେଲେ ବି ଆପଣଙ୍କ କୌଣସି ଅସୁବିଧା ନାଇଁ ନା, ଆପଣ ନର୍ମାଲ୍ ଯେନ୍ ଆକାଉଣ୍ଟରେ ପଇସା ନମ୍ବର ଦେଇଛନ୍, ସେମାନଙ୍କର ବି ଯେନ୍ଟାକି ପଇସାଟା ଆସ୍ବା। ମାନେ DBT ଥିଲା ଲୋକ ବି ପଇସା ପାଇବେ, ଆର୍ DBT ଯେନ୍ ଆଜ୍ଞା ମାନଙ୍କର ନାଇଁ ନା ବୋଲେ ବି ସେଟାକେ ଆକାଉଣ୍ଟ ନମ୍ବର ତରଫରୁ ଯେନ୍ଟାକି ପଇସାଟା ପଠାଯିବା। ତ ମନେ ରଖନ୍, ମୁଇଁ କାଁ ଯେ ବାକି ଭିଡ଼ିଓ ମାନେ ବନେଇଥିଲି, ଆପଣଙ୍କର ଡକୁମେଣ୍ଟ ମାନେ ଦେଇଥିଲେ ଆକାଉଣ୍ଟରଟା, ସେଟା ମାନେ ଭେରିଫାଏ କର ବୋଲିକିରି। ତ ସେ ହେଥିଲାଗି ଯେନ୍ଟାକି ଆର୍ ଏ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛି, ଇ ଖୁସି ଖବର ଗୋଟେ ମୋତେ ବହୁତ ଭଲ ଲାଗଲା, ଯେହେତୁ ଆମେ ବ୍ଲକରେ ପଚରାଲା ପରେ ସେମାନେ କହୁଛନ୍ ଯେନ୍ ଆଜ୍ଞା ଆମର DBT active ନାଇଁ ନା ବୋଲେ ସେମାନଙ୍କୁ ଡାଇରେକ୍ଟ ନର୍ମାଲ୍ ଯେନ୍ତା ସେଭିଂ ଆକାଉଣ୍ଟ ଅଛି, ସେ ଯେନ୍ତା ଆମେ ଆକାଉଣ୍ଟ ନମ୍ବର ଟାଇପ୍ କରିକି ଯେନ୍ତା ଆକାଉଣ୍ଟରେ ପଇସା ପଠାସନ୍, ଠିକ୍ ଇ ଭଳିଆ ତାଙ୍କର ଆକାଉଣ୍ଟ ନମ୍ବର ହିସାବରେ ବି ପଇସାଟା ପଠାବେ। ତ ତେଣୁକରି ଆପଣ ୱାର୍କ ଅର୍ଡ଼ର କେତେ ଦିନ ଭିତରେ ଆପଣ ପଇସା ପାଇବେ ନା ୱାର୍କ ଅର୍ଡ଼ର ଆସିକରି ଆଜ୍ଞା ଦେଖମା, ନିୟମ ଦୃଷ୍ଟିରୁ 72 ଘଣ୍ଟା ଭିତରେ ପଇସା ଆଇସି। 72 ଘଣ୍ଟା ଭିତରେ ଯଦି ପଇସା ନାଇଁ ଆସିଲା, କିଛି ଟେକ୍ନିକାଲ୍ ଇସ୍ୟୁ ରହିଲା ବ୍ଲକରେ ବୋଇଲେ ଆପଣ କାଣା କରିବେ ନା 7ରୁ 10 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ ପଇସାଟା କ୍ଲିୟର ହେବା ଆଜ୍ଞା। ମନେ ରଖନ୍, 7ରୁ 10 ଦିନ ଆପଣମାନେ ୱେଟ୍ କରିବାକୁ ପଡ଼ବା। 10 ଦିନ ଭିତରେ ଆପଣମାନେ କମ୍ପଲସରି ଘରର ପଇସାଟା ପାଇବେ। ଆର୍ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକ, ସବୁ ପଞ୍ଚାୟତରେ ଗୋଟେ ଡେଟ୍ରେ କେବେ ବି ପଇସା ନାଇଁ ଆସେ। କାଁ ଯେ ନାଇଁ ଆସେ ନା, ଦେଖନ୍, ଇ ଆବାସ ଯୋଜନାର ଯେନ୍ ୱାର୍କଟା ଆପଣ ଥରେ ଚିନ୍ତା କରୁନ୍ ଆଜ୍ଞା। ଇ ୱାର୍କଟା ଆଜି କଳାହାଣ୍ଡି ହେଲା, କାଲକେ ବଲାଙ୍ଗୀର, ପରଦିନକେ ଝାରସୁଗୁଡ଼ା, ଢେଙ୍କାନାଳ, ଏ ଖୋର୍ଦ୍ଧା, ଏଇ ଟାଇପ୍ର ଆମର ଯେ ବ୍ଲକ ଜିଲ୍ଲା ମାନକେ ପଇସା ଏଇ ୱାର୍କଟା ପଲେଇ ଯାଉଛି। ତ ଠିକ୍ ଇ ଭଳିଆ ଆପଣଙ୍କର ଇ ହିସାବରେ ପଇସାଟା ବି ପଲେଇ ଆସ୍ବା। ମାନେ ଆଜି ଆପଣଙ୍କର ଆସ୍ଲା, କାଲକେ ଆଉ ଗୋଟେ ଲୋକଟା ଆସ୍ବା, ମାନେ ଏଇ ଟାଇପ୍ର ଯେନ୍ଟା ମହୁଲ ଥିଲା ଭଳିଆ ଆପଣ ଇ ହିସାବରେ ପଇସାଟା ମାନେ ଆସ୍ବା। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କର DBT active ନେଇଥିଲେ ବି ଆପଣମାନେ ପଇସା ଏଥର ପାଇପାରବେ। ଆର୍ DBT ଥିଲା ଆଜ୍ଞା, ମୋର DBT ଅଛେ, ସେ ଆଜ୍ଞା ମାନେ ଯେନ୍ଟାକି DBT ମାଧ୍ୟମରେ ପଇସାଟା ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ଆସିଲା ବେଳେ କୌଣସି ୟୁଟ୍ୟୁବର ନାଇଁ ଦେବା ଆଗରୁ ଆମ ଚ୍ୟାନେଲ ମାଧ୍ୟମରେ ଆମ ଦେଖବା ଲାଗି ପାଇପାରବେ ଆଜ୍ଞା।